ଆଇଆଇସି ଯେହେତୁ ମୁଁ ଚାରିଟା ଏଫଆଇଆର୍ କପି ହେଇଗଲା, ମୁଁ ଆଇଆଇସି ସାର୍ଙ୍କୁ କହିଲି କି ସାର୍, ଆଉ ମୋର ଚାରିଟା ଏଫଆଇଆର୍ କପି ହେଲାଣି, ମୋତେ ଆପଣ ନ୍ୟାୟ ଦିଅନ୍ତୁ। ଆଇଆଇସି ସାର୍ କହିଲେ ଯେ ଯଦି ତୁ ନ୍ୟାୟ ଚାହୁଁଛୁ, ଯଦି ତୁ କିଛି ଏହାର ସମାଧାନ ଚାହୁଁଛୁ, ମୋ ପାଖରେ ଗୋଟେ ରାତି ସହ, ନହେଲେ ମୋତେ 50,000 ଟଙ୍କା ଦେ। ମୋତେ ହଇରାଣ କଲେ, ମୋତେ ରୁମ୍କୁ ଡାକିଲେ, ତାପରେ ବାଧ୍ୟ କଲେ କି ଯଦି ତୁ ଆମ ରୁମ୍କୁ ନ ଆସିବୁ, ଯଦି ଡ୍ୟୁଟି କରିବୁ, ଆମକୁ ପଇସା ଦେ। 5 ବର୍ଷ ପରେ ମୋତେ ଯେତେବେଳେ ଫାଷ୍ଟ କେସ୍ ମୋର ଆସିଲା, ମୋତେ ବସ୍ ଭିତରେ ହଠାତ୍ ଆସିକିରି ମୋ ଅଜାଣତରେ ମୋତେ ଆସି କିସିଂ କଲେ ଆମର ଆଶିଷ କୁମାର ଜେନା ଟିସି, ଆଉ ଡ୍ରାଇଭର ଭିଡ଼ିଓ ସୁଟ୍ କରିଥିଲା ଆମର ଗଣେଶନାଥ ଡ୍ରାଇଭର। ବସ୍ ନାହିଁ, ରେଷ୍ଟ ଟାଇମ୍ ସେଇଟା ଥିଲା, ବସ୍ ଛାଡ଼ିବାକୁ ମାତ୍ର ଗୋଟେ ମିନିଟ୍ କି 2 ମିନିଟ୍ ଥିଲା। ତ ସେଇ ସମୟରେ ତାଙ୍କର ଗୋଟେ ପ୍ରି ପ୍ଲାନ୍ କରି, ଏଇଟା ହେଉଛି ଆମର ସୁପରଭାଇଜର ଦିଲ୍ଲୀପ ସ୍ୱାଇଁର ଗୋଟେ ପ୍ରି ପ୍ଲାନ୍ ଭିଡ଼ିଓ କରି, ମାନେ ପ୍ରି ପ୍ଲାନ୍ କରିକି ମୋର ଭିଡ଼ିଓ କରିକିରି ମୋ ଅଜାଣତରେ ସେ ଭିଡ଼ିଓଟାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଥିଲେ। ଏଇ କେସ୍ଟାକୁ ପ୍ରଥମ ଥର ମୁଁ ଆମର ଇନଫୋସିଟି ଥାନା ନେଇଥିଲି। ଇନଫୋସିଟି ତାର କୌଣସି ବି ତଦନ୍ତ କରିନଥିଲେ। ଏଇଟା 3 ମାସର କେସ୍ଟା। ଇନଫୋସିଟି ଥାନା କେସ୍ କିଛି କରିନଥିଲା, ମୋତେ ତାର ବି କୌଣସି ଧ୍ୟାନ ବି ଦେଇନଥିଲା ତା ପ୍ରତି। ତାପରେ ମୋତେ କ୍ରୁଟ୍ ଅଫିସରେ ମୋତେ ରୁମ୍କୁ ଡକାଗଲା, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଗଲା। ମୁଁ ଡ୍ୟୁଟି କରି ଯିବା ସମୟରେ ମୋତେ କ୍ରୁଟ୍ ଅଫିସର 5 ଜଣ ବ୍ୟକ୍ତି, ଜୟନ୍ତ, ସଞ୍ଜୟ, ରାଜେଶ ଆଉ ଶୁଭେନ୍ଦୁ, ସମୀର ଟିଆଇ, ମୋତେ ରୁମ୍କୁ ଡାକିବା ସହିତ ମୋତେ ପଇସା ମାଗିଲେ। ମୁଁ ମଧ୍ୟ ପଇସା ଦେଇଛି, 500, 1000 କରି 6000 ଟଙ୍କା ମଧ୍ୟ ଦେଇଛି। ଆଉ ଡ୍ୟୁଟି ମୋତେ କହିଲେ କି ଯଦି ତୋର ଏସି ଗାଡ଼ିରେ ତୁ ଡ୍ୟୁଟି କରିବୁ, ଗୋଟେ ଗାଡ଼ିରେ ଡ୍ୟୁଟି କରିବୁ, ଯଦି ତୁ ଡ୍ୟୁଟି କରିବା ପାଇଁ ଚାହୁଁଛୁ ତାହେଲେ ତୁ ଆମକୁ ରୁମ୍କୁ ଆସ, ଆମକୁ ଖୁସି କର, ଆମେ ତୋତେ ଖୁସି କରି ଡ୍ୟୁଟି ଦେବୁ। ମୁଁ ଯେହେତୁ ଗୋଟେ ନାରୀ, ମୁଁ କ'ଣ ସମସ୍ତଙ୍କୁ ଖୁସି କରିବା ପାଇଁ ଆସିଛି କି? ମୁଁ ଆସିଛି ମୋର ଡ୍ୟୁଟି କରିବି ଆଉ ମୋ ପେଟ ପାଟଣା ପୋଷିବା ପାଇଁ ଆସିଛି, ମୁଁ କାହା ପାଖରେ ଶୋଇବା ପାଇଁ ଆସିନି। ତାଙ୍କୁ ମୁଁ ଦୋଷୀ ଦେଉନି। ଗୋଟେ ପ୍ରକାର କହିବାକୁ ଗଲେ ସିଏ ଯେହେତୁ ଦାବି ରଖିଲେ, ମୋତେ ଡ୍ୟୁଟି ଦେଲେନି, ମୋତେ ହଇରାଣ କଲେ, ମୋତେ ରୁମ୍କୁ ଡାକିଲେ, ତାପରେ ବାଧ୍ୟ କଲେ କି ଯଦି ତୁ ଆମ ରୁମ୍କୁ ନ ଆସିବୁ, ଯଦି ଡ୍ୟୁଟି କରିବୁ, ଆମକୁ ପଇସା ଦେ, ତୋତେ ଏସି ଗାଡ଼ିରେ ଡ୍ୟୁଟି ଦେବୁ, ପର୍ଟିକୁଲାର ଗାଡ଼ିରେ ଡ୍ୟୁଟି ଦେବୁ। ମୁଁ ଯେହେତୁ ଦେଖିଲି ଏତେ ସବୁ ମୋତେ ବାଧ୍ୟ କରୁଛନ୍ତି, ରୁମ୍କୁ ଡାକନ୍ତି, ମୁଁ ତ ରୁମ୍କୁ ଯିବା ମୋ ପାଖେ ସମ୍ଭବ ନୁହଁ, ସେଥିପାଇଁକା ମୁଁ ତାଙ୍କୁ ପଇସା ଦେଇଥିଲି। ପଇସା ଯେତେବେଳେ ମୁଁ ଆଉ ପଇସା ଦେଇପାରିଲିନି, ମୋତେ ଡ୍ୟୁଟିର ହଁ, ସିନିୟର ସହିତ କଥା ହେଇଛି, ଆମ ଅମ୍ଳାନ ମିଶ୍ର ସାଙ୍ଗରେ କଥା ହେଇଛି। ସିଏ ଅମ୍ଳାନ ସାର୍ କିଛି ବି ତାର ପଦକ୍ଷେପ ନେଇନଥିଲେ। ମୋତେ ଗାଡ଼କଣା ଡିପୋକୁ ଦିନ 11ଟାରୁ ଡାକିକିରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସେଇଲେ। ସିଏ ମଧ୍ୟ ତାଙ୍କର ଷ୍ଟାଫ୍ ମାନଙ୍କ ଭିତରେ ବସିକିରି ଲଞ୍ଚ କଲେ, ଟିଫିନ୍ କଲେ। ମୋତେ ମଧ୍ୟ କହିଲେ କି ଯା ତୁ ୱେଟିଂ ହଲ୍ରେ ବସିଥା। ଗୋଟିଏ ମୁଁ ପଇସା ଦେଲା ପରେ ମୋତେ ମଧ୍ୟ, ମୁଁ ଆଉ ଯେଉଁ ମାସରୁ ମୁଁ ପଇସା ଦେଇପାରିଲିନି, ମୋତେ ମଧ୍ୟ ମେଣ୍ଟାଲି ହାରାସମେଣ୍ଟ କରିଚାଲିଲେ। ବାର ବାର ରୁମ୍କୁ ଡାକିଲେ, ମୁଁ ଡ୍ୟୁଟି ସାରିକି ଯାଇଥିବି, ଅନ୍ଧାରିଆ ଜାଗାରେ ମୋତେ ଟଣା ଘୋଷରା କରିବେ, ଇଏ କର। ଏଇ ଆଲିଗେସନ୍ ଅମ୍ଳାନ ସାର୍ ମଧ୍ୟ, ଆମର କଳ୍ପନା ମ୍ୟାଡ଼ାମ୍ ଯିଏ କ୍ରୁଟ୍ର ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇଥିଲି, ତାଙ୍କୁ ମଧ୍ୟ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଥିଲି। ସିଏ ମଧ୍ୟ କୌଣସି ପଦକ୍ଷେପ ନ ନେଇ। ହଁ, ଥାନା ବେଲାକୁ ମୁଁ ପ୍ରଥମେ ଯେତେବେଳେ ମୁଁ ଚାରିଟା କେସ୍ ନେଇକି ଗଲି, ଇନଫୋସିଟି ଥାନା କ'ଣ ପାଇଁ ଅଛି? ଗୋଟେ କେସ୍ ସର୍ଟ ଆଉଟ୍ କରିବ। ମୁଁ ଚାରିଟା, ପ୍ରଥମ କଥା, ଚାରିଟା ଏଫଆଇଆର୍ କପି ମୁଁ ଦେଲି କାହିଁକି? ଗୋଟେ ଏଫଆଇଆର୍ କପିରେ ମୋର ସର୍ଟ ଆଉଟ୍ ହେଲାନି କାହିଁକି? ଆଉ କ'ଣ ପାଇଁ ହେଲାନି? ଯଦି ପୋଲିସ ଭାଇ ଚାହିଁଥାନ୍ତେ। ନାଇଁ, ମୋତେ ଚାରିଥର ଆଟାକ୍ ହେଲା। ଆଟାକ୍ ହେଲା ପରେ ମୁଁ ଗୋଟେ ପରେ ଗୋଟେ ଏଫଆଇଆର୍ ଲଞ୍ଚ କରି ଚାଲିଲି ନା। ଯେହେତୁ ମୁଁ ଦୋଷୀମାନଙ୍କ ନାଁରେ ଆଲିଗେସନ୍ ଆଣିଛି, ତାଙ୍କୁ ଆରେଷ୍ଟ କରାଯାଉନି, ସିଏ ମୋତେ ଆଟାକ୍ କରିବେ ନା ମୋତେ ଛାଡ଼ିଦେବେ? ଆଇଆଇସି ଯେହେତୁ ମୁଁ ଚାରିଟା ଏଫଆଇଆର୍ କପି ହେଇଗଲା, ମୁଁ ଆଇଆଇସି ସାର୍ଙ୍କୁ କହିଲି କି ସାର୍, ଆଉ ମୋର ଚାରିଟା ଏଫଆଇଆର୍ କପି ହେଲାଣି, ମୋତେ ଆପଣ ନ୍ୟାୟ ଦିଅନ୍ତୁ। ଆଇଆଇସି ସାର୍ କହିଲେ ଯେ ଯଦି ତୁ ନ୍ୟାୟ ଚାହୁଁଛୁ, ଯଦି ତୁ କିଛି ଏହାର ସମାଧାନ ଚାହୁଁଛୁ, ମୋ ପାଖରେ ଗୋଟେ ରାତି ସହ, ନହେଲେ ମୋତେ 50,000 ଟଙ୍କା ଦେ। ଆମ ଇନଫୋସିଟି ଆଇଆଇସି। ମୁଁ ଏଇ କଥା ଆମର ଏସିପି ସାର୍ଙ୍କୁ ମଧ୍ୟ କଲ୍ କଲି। ମୁଁ କହିଲି, ସାର୍, ମୋ କେସ୍ କ'ଣ ହେଲା? ମୁଁ ତ ଏ କଥା ନ କହିଲି, ସାର୍, ମୋର କେସ୍ କ'ଣ ହେଲା? ତଦନ୍ତ ଚାଲିଛି। ଆଇଆଇସି ସାର୍ କହିଲେ ତାର ତଦନ୍ତ ଚାଲିଛି। ମୁଁ କହିଲି, ସାର୍, ମୋତେ ଇନଫୋସିଟି ଥାନା ଆଗରେ ମାଡ଼ ମରାଗଲା ନା? ଆଇଆଇସି ସାର୍ କହୁଛନ୍ତି କିଛି ପ୍ରମାଣ ନାହିଁ। ଯଦି ଗୋଟିଏ ଥାନା ଆଗରେ ମାଡ଼ ମରାଯାଉଛି, ତାର ପ୍ରମାଣ କେମିତି ରହୁନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।